PRATIMA TV Odia, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା Danagadi block ଅନ୍ତର୍ଗତ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ଓ ନୋଡାଲ ଉପ୍ରା ବିଦ୍ୟାଳୟରେ ୭୯ ତମ ସ୍ବାଧିନତା ଦିବସ ମହାସମାରୋହରେ ଉତ୍ସାହର ସହିତ ପାଳନ କରାଯାଇଛି। ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ Gangadhar ପାତ୍ର ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ Santosh Kumar Sahu, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ Sushant Kumar Bhuyan ଓ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ Shrimati ସୁନ୍ଦରୀ ବିରୁହାଁ। ଏହି ଅବସରରେ ଦୁଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା Gobardhan Sahu, ପ୍ରିୟତମା Jena, ବିଜୟ Kumar Sahu, Sridhar Raut, ଅଭିଷେକ Behera, ସିଗ୍ଧା Sagarika Samal, Sanghamitra Sahu, ମାତାଜୀ Nayak, Jayakrishna Rana, Priyanka Behera, Abhilipsa Sahu ଏବଂ ଅଣଶିକ୍ଷକ କର୍ମଚାରୀ ଯଥା Madan Mohan Rana, Braja କିଶୋର Prusty, Pradeep Kumar Sahu ଓ Pratap Chandra Das ଆଦି ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରାଙ୍ଗଣରେ ପତାକା ଉତ୍ତୋଳନ ପରେ ଦୁଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି କାର୍ଯ୍ୟକ୍ରମରେ ପୁରା ମାନଗୋବିନ୍ଦପୁର ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ladies ନୃତ୍ୟ, ଆଦିବାସୀ ନୃତ୍ୟ ସାଙ୍ଗକୁ balloon ନୃତ୍ୟ ଏବଂ ଅନ୍ୟାନ୍ୟ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Pratima TV Odia.